ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ମୁଁ କିଛି ନୂଆ ବ୍ଲଗ୍ ଭିଡ଼ିଓ ବନେଇ ପାରିଲି କିମ୍ବା ଅପଲୋଡ଼ କରିପାରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓଟି ହେଉଛି, ଯଦି ଆପଣଙ୍କ ଦାନ୍ତ ବିନ୍ଧା ବା ଦାନ୍ତ ପୋକ ଖାଉଥିବ, ତାହେଲେ ଏମିତି ଗୋଟିଏ ଗଛର ନାମ କହିବି ଯାହାକି ଆପଣଙ୍କର ଦାନ୍ତ ବିନ୍ଧା କମିଯିବ। ଦେଖନ୍ତୁ, କେତେ ବର୍ଷାରେ ପାଣି ପୁରା ମାଟି ଖୋଳି ପୁରା ନେଇ ଆସିଛି ପୁରା। ଏଇଟା ହେଉଛି ବେଗୁନିଆ ଗଛ। ଯଦି ଏଇ ଗଛ ଆପଣଙ୍କ ପାଖରେ ଯଦି ଥାଏ, ବେଗୁନିଆ ଗଛ ତ ଆପଣମାନେ ଦେଖିନଥିବେ। ଯଦି ଏଇ ଗଛ ଆପଣଙ୍କ ଆଖପାଖରେ ଯଦି ଥାଏ, ତ ନେଇକି ପଳେଇ ଆସିବେ। ନେଇକି ପଳେଇ ଆସିଲା ପରେ ତାକୁ କ'ଣ କରିବେ? ହାଲକା ଉଷୁମ ପାଣିରେ ତାକୁ ଗରମ କରିକି ୟାର ପତ୍ର କିମ୍ବା ୟାର ଚେରକୁ ସିଝେଇକି ପାଖାପାଖି 7 ଦିନ ଯଦି କୁଳି କରିକି ଦାନ୍ତ ସଫା କରିବେ, ତ ଦାନ୍ତରେ ଆଉ ପୋକ ଖାଇବନି କି ଦାନ୍ତ ବିନ୍ଧା ହେବନି। ଏ ଗଛ ପାଖାପାଖି ଗାଁରେ ଆଉ ଦେଖା ଦେଉନି। ଯଦି ଆପଣଙ୍କ ଆଡ଼େ ଯଦି ଅଛି, ଯଦି ବେଗୁନିଆ ଗଛ ଭଲ ଅଛି, ତାହେଲେ ଏଇ କାମଟି ନିହାତି କରିକି ଦେଖିବେ। ଆମ ଗୋଟେ ଏଇଟା ନଦୀ ପାଖରେ ଅଛି। ଏବେ ବର୍ଷା ଲାଗି ବଢ଼ି ପଡ଼ିଛି, ସେଥିପାଇଁ ପାଣି ଭିତରେ ଟିକେ ଦେଖାଯାଉଛି ବେଗୁନିଆ ଗଛ। ଦେଖନ୍ତୁ, ଭଲସେ ପୁରା ଦେଖନ୍ତୁ। ଗଛ ଚିହ୍ନିଥିବେ କି ନ ଚିହ୍ନିଥିବେ, ଟିକେ ଏଇଟା ଭଲ କରି ଟିକେ ଦେଖନ୍ତୁ, ବେଗୁନିଆ ଗଛ ଏମିତି ଅଛି ପୁରା। ଏଇ ଔଷଧ ଆମ ଅଜା ମୋତେ ଶିଖେଇଥିଲେ। ଦାନ୍ତ ପୋକ ଖାଇବାର ଯଦି ଏ ଗଛର ପତ୍ର କିମ୍ବା ରସକୁ, ଚେରକୁ ଆଣି ଯଦି ରସ କରି କୁଳି କରିବେ, ତ ଦାନ୍ତ ନିଶ୍ଚିତ ଭାବରେ ସଫା ହେଇଯିବ। ଇଏ ହେଉଛି ଆମର ଦେଶୀ ଘରୋଇ ଉପଚାର। ଆପଣମାନେ ମେଡ଼ିକାଲକୁ ନ ଯାଇ ବି ଏଇ ଜିନିଷ ବି କରିପାରିବେ ଘରେ ଥାଇବି। ଦେଖନ୍ତୁ, ଥରେ ଟ୍ରାଏ କରିକି ଦେଖନ୍ତୁ କ'ଣ କେମିତି ହେଉଛି, ତାପରେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଦାନ୍ତ ପୋକ ଖାଉଛି, ଯଦି ତାକୁ କ'ଣ କରିବେ ନା, ହାଲକା ଲୁଣ ଦେଇକି ତାକୁ ଉଷୁମ ପାଣିରେ କୁଳି କରିବେ। ଯଦି ନ ହୁଏ ତ ଡକ୍ଟରକୁ ନିହାତି ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟରେ ମୋତେ ଜଣାଇବେ।